ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ଅନୁରୋଧ କରିବି, ଯଦି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ତେବେ ଆଜି ଆମେ ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ପୁସ୍ତକ ଅନ୍ତର୍ଗତ ପଞ୍ଚମ ଅଧ୍ୟାୟରେ ଥିବା କୃଦନ୍ତ ପଦ ଉପରେ ଆଜି ଆଲୋଚନା କରିବା। ତେବେ ସମସ୍ତେ ଆମେ ଜାଣିଛୁ, ଶବ୍ଦ ଗଠନ ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ମାନ ରହିଛି। ସେଇ ପଦ୍ଧତି ମଧ୍ୟରୁ ଗୋଟିଏ ହେଉଛି ଯେ ଧାତୁରେ ପ୍ରତ୍ୟୟ ଯୋଗ କରି କରିବା, ଶବ୍ଦ ଗଠନ କରିବା। ତେବେ ଏଇ ଧାତୁରେ ପ୍ରତ୍ୟୟ ଯୋଗ କରି କିପରି ଶବ୍ଦ ଗଠନ କରୁଛେ, ଆସ ସମସ୍ତେ ଜାଣିବା। ଆମର ବିଷୟବସ୍ତୁ କ'ଣ ଆଜି ନା କୃଦନ୍ତ ପଦ ବା କୃଦନ୍ତ ଶବ୍ଦ। ଏଇ କୃଦନ୍ତର ଅର୍ଥ ପ୍ରଥମେ ଆମେ ଜାଣିବା ପିଲାମାନେ। କୃତ ଯୁକ୍ତ ଅନ୍ତ, କୃଦନ୍ତ। ଇଏ ସନ୍ଧି ହେଇଛି କ'ଣ? କୃତ ଯୁକ୍ତ ଅନ୍ତ। କୃତର ଅର୍ଥ ହେଉଛି ସୃଷ୍ଟ ବା ସମ୍ପାଦିତ ହେଉଛି, ଯେକୌଣସି କାର୍ଯ୍ୟ ଗୋଟେ ସମ୍ପାଦିତ ହେବା। ଆଉ ଅନ୍ତର ଅର୍ଥ ସମସ୍ତେ ଜାଣିଛନ୍ତି, ଅନ୍ତ ହେଲା ଶେଷ। ତ ଇଏ ହେଉଛି କୃଦନ୍ତ। ତ ଏଇ କୃଦନ୍ତକୁ ଜାଣିବା। ତ କୃତ ଜିନିଷଟା କ'ଣ? ସେଇ କୃତ ତ ସମ୍ପାଦିତ ହେଉଛି ବୋଲି ମୁଁ କହିଲି, କିନ୍ତୁ ଏଇଠି କୃତ କ'ଣ ହେଉଛି? କୃତ ପ୍ରତ୍ୟୟଯୁକ୍ତ ଯେଉଁ ହେଉଛି, ସେ କୃତ କ'ଣ ନା ଧାତୁରେ ଲାଗୁଥିବା ଯେକୌଣସି ପ୍ରତ୍ୟୟକୁ ଆମେ କୃତ ବୋଲିକି କହୁଛେ। ବୁଝିପାରିଲେ ନା କ'ଣ? ଧାତୁରେ ଲାଗୁଥିବା ଯେକୌଣସି ପ୍ରତ୍ୟୟ, ସିଏ ହେଇପାରେ ଅ ହେଇପାରେ ବା ଅକ ହେଇପାରେ, ଅନ ହେଇପାରେ, ଅଣ ହେଇପାରେ, ଆଣି ହେଇପାରେ। ଏଇଭଳି ଯାହା ଯାହା ପ୍ରତ୍ୟୟ ଲାଗୁଛି, ଧାତୁର ପରେ ଯାହା ପ୍ରତ୍ୟୟ ଲାଗୁଛି, ତାକୁ ଆମେ କ'ଣ କହିବା ନା କୃତ ବୋଲିକି କହିବା। ଓକେ, ତ ତାପରେ ଆମେ ଜାଣିବା ଏଇ ଧାତୁ କ'ଣ। ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆଉ ଟିକେ ଟିକେ କହିଦେଉଛି। ଧାତୁ ଆମେ ଏଇଠି କିଛି ଶବ୍ଦ ନେଇଛେ, ଯେମିତି ଶିକ୍ଷକ, ଶିକ୍ଷିତ, ଶିକ୍ଷା, ଏଇଭଳି ଆମେ କିଛି ଶବ୍ଦ ନେଇଛୁ, ଯେଉଁଟାକି ତାର ମୂଳ ରୂପ କ'ଣ ନା ଶିଖ ଧାତୁରୁ ଆସିଛି। ମୂଳ ରୂପଟି କ'ଣ? ଶିଖ ଧାତୁରୁ ଆସିଛି। ସେଇଭଳି ଆଉ କିଛି ଆମେ ଉଦାହରଣ ନେଇଛେ, ଦାତା, ଦାନ, ଦେୟ, ଯେଉଁଟାକି ଦା ଧାତୁରୁ ଆସିଛି। ଇଏ ହେଉଛି ସଂସ୍କୃତ ଶବ୍ଦ, ଦା ଧାତୁରୁ ଆସିଛି। ଏବେ ଆମେ ଜାଣିବା ପ୍ରତ୍ୟୟ। ପିଲାମାନେ ସମସ୍ତେ ମନେ ପକାଅ, ଉପସର୍ଗରେ ଏଇ ପ୍ରତ୍ୟୟ ଆମେ ଭଲ ଭାବରେ ଆଲୋଚନା କରିଥିଲେ। ତାକୁ ଯଦି କେହି ନ ଦେଖିଛ ତେବେ ଉପସର୍ଗ ମୋର ପ୍ଲେଲିଷ୍ଟକୁ ଯାଇ ସେଇଠି ଉପସର୍ଗ ଭିଡ଼ିଓଟିକୁ ସମସ୍ତଙ୍କୁ ଅନୁରୋଧ ଦେଖିବା ପାଇଁ। ତ ଏଇ ପ୍ରତ୍ୟୟ ଏଇଠି ଖାଲି ଟିକେ କହିଦେଉଛି। ଧାତୁ ସହ ଆମେ ପୂର୍ବରୁ ଯଦି ବ୍ୟବହାର କରିବା ଆଉ ପରେ ବ୍ୟବହାର କରିବା, ଦୁଇ ପ୍ରକାର ସେଠି ଉପସର୍ଗରେ ବ୍ୟବହାର ହେଇଛି। ଧାତୁର ପୂର୍ବରେ ଯଦି ବ୍ୟବହାର କରାହେଉଛି ତାକୁ ଆମେ ପୂର୍ବ ପ୍ରତ୍ୟୟ ବା ଉପସର୍ଗ କହୁଛେ। ଯଦି ଧାତୁର ପରେ ବ୍ୟବହାର ହେଉଛି ତାହେଲେ ପରସର୍ଗ ବା ପର ପ୍ରତ୍ୟୟ କହୁଛେ। ଠିକ୍ ଅଛି ପିଲାମାନେ? କିନ୍ତୁ ଏଠି ଯେଉଁ ପ୍ରତ୍ୟୟ ବ୍ୟବହାର ହେଉଛି, କେଉଁଠି ପ୍ରତ୍ୟୟ ବ୍ୟବହାର ହେଉଛି? ସେଇଟା ସେ ଧାତୁର ପରେ ବ୍ୟବହାର ହେଉଛି। ଠିକ୍ ଅଛି? ଏବେ ଆମେ ଜାଣିବା ଏଇ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କାହାକୁ କୁହାଯାଏ, ତାର ସଂଜ୍ଞା ଆମେ ଜାଣିବା। ଧାତୁର ଶେଷରେ ଏଇ କୃତ ପ୍ରତ୍ୟୟ ଯୁକ୍ତ ହୋଇ ଯେତେବେଳେ ନୂତନ ଶବ୍ଦଟି ଗଠନ ହେଉଛି ବା ଗଢ଼ା ଯାଉଛି, ତାକୁ ଆମେ କ'ଣ କହିବା ପିଲାମାନେ? ତାକୁ ଆମେ କୃଦନ୍ତ ଶବ୍ଦ ବୋଲିକି କହିବା ବା କୃଦନ୍ତ ପଦ ବି କହିବା। ଠିକ୍ ଅଛି? ତା ଆମେ ଏଇଠି ଗୋଟେ ଉଦାହରଣ ନେଉଛେ। ପ୍ରତ୍ୟେକ ଜିନିଷକୁ ଜାଣିବା ପାଇଁ ଯଦି ଆମେ ଉଦାହରଣ ମାଧ୍ୟମରେ ବୁଝିବା ତେବେ ପିଲାମାନେ ଆମକୁ ଟିକେ ସହଜ ସୁନ୍ଦର ହୋଇଥାଏ ଆଉ ବୁଝିବା ପାଇଁ ବି ଭଲ ଲାଗିଥାଏ। ଠିକ୍ ଅଛି? ଆଉ ମନେ ବି ବେଶୀ ସମୟ ରହିଥାଏ। ଏଠି ଆମେ ଉଦାହରଣ ନେଲେ କ'ଣ? ହସ୍। ହସ୍ ଯୁକ୍ତ ଅ ସମାନ କ'ଣ ହେଉଛି? ନୂଆ ଶବ୍ଦଟି କ'ଣ ହେଲା? ହସ। ହସ୍ ଯୁକ୍ତ ଅ ସମାନ ହସ। ତାହେଲେ ଏଠି ହସ୍ଟି କ'ଣ? ଦେଖ, ମୁଁ ଏଠି ଲେଖିଛି ବି ଧାତୁ। ମୁଁ ସିନା କହିଦେଉଛି, ତୁମେ ପରେ ଯେତେବେଳେ ସାଙ୍ଗେ ସାଙ୍ଗେ ମନେ ରହିବନି, ତୁମେ ତାକୁ ଜୁମ୍ କରିକି ଦେଖି ବି ପାରିବ ଭିଡ଼ିଓକୁ। ହସ୍ ହେଉଛି ଧାତୁ, ଏଠି ଅ ହେଉଛି ପ୍ରତ୍ୟୟ ବା ଯେଉଁଟାକି ମୁଁ ଏଠି କହିଲି କୃତ ବୋଲିକି, ଇଏ ହେଉଛି ପ୍ରତ୍ୟୟ। ଦେଖ, ଧାତୁର ପରେ ବ୍ୟବହାର ହେଉଛି ବା ଶେଷରେ ବ୍ୟବହାର ହେଉଛି କି ନାହିଁ? ତେବେ ନୂତନ ଶବ୍ଦ କ'ଣ ଗଢ଼ା ହେଲା? ହସ। ତେବେ ମୁଁ କହିଥିଲି ଏଇଠି ଆମେ ପୂର୍ବରୁ, ମୁଁ ଜଷ୍ଟ ଟିକିଏ ପୂର୍ବରୁ କହିଥିଲି କ'ଣ ନା ଶବ୍ଦ ବିଭିନ୍ନ ପ୍ରକାର ହେଇପାରେ, ଆମେ ବିଭିନ୍ନ ପଦ୍ଧତିରେ ତାକୁ ଆମେ ଶବ୍ଦ ଗଠନ କରିପାରିବା। ସେଇଭଳି ଏଠି ଆମେ କ'ଣ ପ୍ରତ୍ୟୟ ଯୁକ୍ତ କରିକି, ଧାତୁରେ ପ୍ରତ୍ୟୟ ଯୁକ୍ତ କରିକି ଆମେ କରୁଛେ କି ନାହିଁ? ଧାତୁ ତା ସହିତ ଇଏ ପ୍ରତ୍ୟୟ, କ'ଣ ହେଲା? ନୂତନ ଶବ୍ଦ କରାହେଲା। ଠିକ୍ ଅଛି। ଏବେ ଆମେ ଜାଣିବା ଏଇ ଯେଉଁ ଧାତୁରେ ପ୍ରତ୍ୟୟ ଯୁକ୍ତ ହେଇ ହେଲା, ସେ କେତେବେଳେ ସଂସ୍କୃତ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଉଛି ତ କେତେବେଳେ ଓଡ଼ିଆ ଶବ୍ଦ ସହିତ କ'ଣ ହେଉଛି, ଓଡ଼ିଆ ଧାତୁ ସହିତ ପ୍ରତ୍ୟୟ ଯୁକ୍ତ ହେଉଛି। ତେବେ ଆମେ ଏଇଠି ଦୁଇ ପ୍ରକାରର ଜିନିଷକୁ ଆମେ ଜାଣିବା। ତ ଧାତୁରେ, ସଂସ୍କୃତ ଧାତୁରେ ପ୍ରତ୍ୟୟ ଯୋଗ ହେଇଛି ତ ଅବିକଳ ସଂସ୍କୃତ ଶବ୍ଦ ପରି ସେ କ'ଣ? ତତ୍ସମ। ତତ୍ସମ ଶବ୍ଦ ଆମେ କହୁଛେ ଅବିକଳ ସଂସ୍କୃତ ଶବ୍ଦ ପରି। ସେଠି ଜାଣିପାରିବନି ତୁମେ, ତାର ପ୍ରଭେଦଟା ଜାଣିପାରିବନି। ତାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ବା ତତ୍ସମ କୃଦନ୍ତ ଶବ୍ଦ ବୋଲିକି ଆମେ ତାକୁ କହିବା। ଆଚ୍ଛା, ତାର ଗୋଟେ ଉଦାହରଣ ନେବା। ଦୃଶଯୁକ୍ତ ଅନ ଦର୍ଶନ, ମାନେ ଦେଖିବା, ଦର୍ଶନ। ପଠଯୁକ୍ତ ଅ ପାଠ, ପଠଯୁକ୍ତ ଅ ପାଠ। ତ ଇଏ ହେଉଛି ତତ୍ସମ ଶବ୍ଦର ଉଦାହରଣ। ଏବେ ଆମେ ଜାଣିବା ଓଡ଼ିଆ ଧାତୁରେ ପ୍ରତ୍ୟୟ ଯୁକ୍ତ ହେଲେ କିପରି ତାର ନୂତନ ଶବ୍ଦ ଗଢ଼ା ହେଉଛି। ତାକୁ ଆମେ କ'ଣ କହିବା? ତଦ୍ଭବ ଶବ୍ଦ। ତଦ୍ଭବ ମାନେ ତହିଁରୁ ଉଦ୍ଭବ। ତହିଁରୁ ଉଦ୍ଭବ ମାନେ ସଂସ୍କୃତ ଶବ୍ଦରୁ ଅବିକଳ ନୁହେଁ, ତ ସଂସ୍କୃତ ଶବ୍ଦରୁ ଜାତ ହେଉଛି, ଟିକିଏ ଫରକ ଆସୁଛି। କିନ୍ତୁ ଏଠି ତତ୍ସମ ଶବ୍ଦଟା ଅବିକଳ ଶବ୍ଦ, ଓଡ଼ିଆ ଶବ୍ଦ ସଂସ୍କୃତ ଶବ୍ଦର ପୁରା ଅବିକଳ ରୂପ। କିନ୍ତୁ ଏଠି ଯେତେବେଳେ ଆମେ ତଦ୍ଭବ ଶବ୍ଦ ବ୍ୟବହାର କରୁଛେ, ସେଇଟା ସଂସ୍କୃତରୁ ଟିକିଏ କ'ଣ ହେଇଛି? ପରିବର୍ତ୍ତନ ହେଉଛି। ସେ ତା ସେଇଥିରୁ ଜାତ ହେଉଛି, କିନ୍ତୁ ଟିକେ ପରିବର୍ତ୍ତନ ହେଉଛି। ଯେମିତିକା କ୍ରନ୍ଦ। କ୍ରନ୍ଦ ହେଉଛି ସଂସ୍କୃତ ଶବ୍ଦ, ସେଇଥିରୁ ଟିକିଏ ପରିବର୍ତ୍ତନ ହେଲା କାନ୍ଦ। କାନ୍ଦ ଯୁକ୍ତ ଅଣା, କାନ୍ଦଣା। ଇଏ ହେଉଛି କ'ଣ? ତଦ୍ଭବ ଶବ୍ଦ। ଖସ୍ ଯୁକ୍ତ ଅଡ଼ା, ଖସଡ଼ା। ଇଏ ହେଉଛି ଦେଶଜ ଶବ୍ଦ। ଠିକ୍ ଅଛି। ଦେଶଜ ଶବ୍ଦ ମାନେ ଆମେ ସମସ୍ତେ ଆମ ନିଜ ନିଜ ଦେଶର ଯେଉଁ ଭାଷାକୁ ଆମେ ବ୍ୟବହାର କରୁଛେ, ସିଏ ହେଉଛି ଦେଶଜ ଶବ୍ଦ। ଲୋକମାନେ ଲୋକମୁଖରେ ଯାହା କଥିତ ହେଉଛି ବା କୁହାଯାଉଛି, ସିଏ ହେଉଛି ଦେଶଜ ଶବ୍ଦ। ତ ଏଇଠି ବର୍ତ୍ତମାନ ଆମେ ସେଇ ଯେଉଁ ସଂସ୍କୃତ ଶବ୍ଦରୁ ଯେଉଁ ପ୍ରତ୍ୟୟ ଯୁକ୍ତ ହେଇ କିପରି ହେଉଛି, ସେଇ ସବୁ ଗୋଟିଏ ଗୋଟିଏ ଆମେ ପ୍ରତ୍ୟୟ ଉପରେ ଆଲୋଚନା କରିବା। ପ୍ରଥମେ ହେଉଛି ଅପ୍ରତ୍ୟୟ। ଅପ୍ରତ୍ୟୟ ପିଲାମାନେ ଏଇଠି ମୁଁ ଆଲୋଚନା କରିସାରିଛି, ତାକୁ ଆଉ ଥରେ ରିପିଟ୍ ମୁଁ କରୁନାହିଁ। ଅପ୍ରତ୍ୟୟ ଯେମିତି ହସ୍ ଯୁକ୍ତ ଅ, ଅପ୍ରତ୍ୟୟ ହେଇଛି ଅଛି ଏଇଠି ହସ୍ ଯୁକ୍ତ ଅ ହସ, ଏଠି ପଠ ଯୁକ୍ତ ଅ ପାଠ। ତେଣୁ ମୁଁ ଏଇଠି ଆଉ ଥରେ ତାକୁ ଲେଖି ନାହିଁ। ତାପରେ ଆମେ ଯିବା ଅନ୍ନ ପ୍ରତ୍ୟୟ। ଅନ୍ନ ପ୍ରତ୍ୟୟ କ'ଣ? ପଠ ଯୁକ୍ତ ଅନ୍ନ, ପଠନ। ଠିକ୍ ସେଇଭଳି ମରଣ ହେଉଛି ମୃ ଯୁକ୍ତ ଅନ୍ନ, ମରଣ। ତାପରେ ଅକ ପ୍ରତ୍ୟୟ। ଅକ ପ୍ରତ୍ୟୟ କ'ଣ? ଶିଖ ଅକ ଶିକ୍ଷକ, ଶିଖ ଅକ ଶିକ୍ଷକ। ଆଉ ଗୋଟେ ଗଇ ଅକ ଗାୟକ। ଗଇରେ ଅକ ପ୍ରତ୍ୟୟ ହେଲେ ସିଏ ହେଉଛି ଗାୟକ, ଯିଏ ଗାଉଛି, ଗୀତ ଗାଉଛି। ଏଠି ଆମେ ଉକ ପ୍ରତ୍ୟୟ ତାପରେ ଯିବା। ନିନ୍ଦି ଉକ ନିନ୍ଦୁକ, ନିନ୍ଦି ଉକ ନିନ୍ଦୁକ, ଯିଏ ନିନ୍ଦା କରୁଛି। ତାପରେ ଆଉ ଗୋଟେ ସେଇଭଳି ହେବ ଭାବୁକ। ଭୂ ଭୂ ଉକ ଭାବୁକ, ଭୂ ଉକ ଭାବୁକ। ଆଚ୍ଛା, ତାପରେ ଯିଏ ଭାବୁଛି ଭାବୁକ ତାକୁ କୁହାଯାଏ, ଚିନ୍ତା କରୁଛି। ତାପରେ କ'ଣ ଯିବା? ତାପରେ ଆମେ ଯିବା ଇ ପ୍ରତ୍ୟୟକୁ ଯିବା। ଇ ପ୍ରତ୍ୟୟ କ'ଣ? ଜଳ ଧା ଇ ଜଳଧି। ଜଳରେ ଧା ପ୍ରତ୍ୟୟ, ଧା ଯୁକ୍ତ ଇ ଧି ହେଉଛି, ସେଟା ହେଉଛି ଜଳଧି। ହେଉଛି କିଏ? ସମୁଦ୍ର। ସମୁଦ୍ର ଜଳକୁ ଧାରଣ କରୁଛି, ଜଳଧି ସେଇଥିଲାଗି କୁହାଯାଉଛି। ଜଳକୁ ଧାରଣ କରୁଥିବାରୁ ତାକୁ ସମୁଦ୍ର କୁହାଯାଉଛି। ଆଚ୍ଛା, ଇଷ୍ଣୁ ପ୍ରତ୍ୟୟ। ଇଷ୍ଣୁ ପ୍ରତ୍ୟୟ ସହ ଯୁକ୍ତ ଇଷ୍ଣୁ, ସହିଷ୍ଣୁ, ଯିଏ ସବୁ ସହ୍ୟ କରିଯାଏ ବା ସହିଯାଏ, ସହିଷ୍ଣୁ ବୋଲିକି କୁହାଯାଏ। ସେମିତି ବର୍ଦ୍ଧିଷ୍ଣୁ, ବୃଦ୍ଧ ଯୁକ୍ତ ଇଷ୍ଣୁ, ବର୍ଦ୍ଧିଷ୍ଣୁ, ବଢ଼ିବା ଅର୍ଥରେ ବ୍ୟବହାର କରାଯାଉଛି ବର୍ଦ୍ଧିଷ୍ଣୁ। ଆଚ୍ଛା, ତାପରେ ଇନ ପ୍ରତ୍ୟୟ। ଇନ ପ୍ରତ୍ୟୟ କ'ଣ? ଭୂ ଇନ ଭାବି। ଭୂ ଇନ ଭାବି କ'ଣ? ଭାବି, ଭରେ ଦୀର୍ଘଇ ହର୍ଷେଇ, ହର୍ଷେଇକାର ନୁହେଁ, ଭରେ ଦୀର୍ଘଇକାର, ଯାହାର ଅର୍ଥ ଭବିଷ୍ୟତ ବା ଆଗାମୀ ଦିନକୁ ବୋଲିକି କୁହାଯାଉଛି, ସିଏ ହେଉଛି ଭାବି। ସେମିତି ଆଉ ଗୋଟେ ଶବ୍ଦ ଆମେ ନେବା ସ୍ଥାୟୀ। ସ୍ତା ଇନ୍, ସ୍ତା ଇନ୍ ସ୍ଥାୟୀ। ସ୍ଥାୟୀ, ଘରଟା ବର୍ତ୍ତମାନ ମୋର ଏଠି ସ୍ଥାୟୀ ଭାବରେ ତିଆରି ହେଲା, ସ୍ଥାୟୀ। ଆଚ୍ଛା, ତାପରେ ଆମେ ଯିବା ଆଉ ଗୋଟେ ପ୍ରତ୍ୟୟକୁ, ତ ପ୍ରତ୍ୟୟ। ତ ପ୍ରତ୍ୟୟ କ'ଣ? କୃ ଯୁକ୍ତ ତ। ମୁଁ ଏଇଠି ପ୍ରଥମେ ଏଇଠି କହିଥିଲି କୃ ଯୁକ୍ତ ତ, କୃ ଯୁକ୍ତ ତ କୃତ, ଯେଉଁଟାକି ସମ୍ପାଦିତ ବୋଲିକି ବା ସୃଷ୍ଟ ବା ସମ୍ପାଦିତ ବୋଲିକି କୁହାଯାଉଛି। ଆଉ ଗୋଟେ ସେମିତି ହେବ ପକ୍ୱ। ପକ୍ୱ ପଚ୍ ଯୁକ୍ତ ତ। ପିଲାମାନେ ମନେ ରଖିବ, ଏଇସବୁ ଜିନିଷ ଟିକିଏ ଅଲଗା ଅଲଗା ଆସୁଛି। ଏଇଟା କ'ଣ? ପକ୍ୱ। ମନରେ ଆସିଥିବ ପକ କାହିଁକି ହେଲାନି ନା, ଏଇଠି ପଚ୍ ହେଉଛି, ପଚ୍ ଯୁକ୍ତ ତ ପକ୍ୱ। ପକ୍ୱ କ'ଣ କିରେ ପିଲାମାନେ? ଫଳଟା ପୁରା ପକ୍ୱ ହେଇଯାଇଛି। ଆମ୍ବ ଗଛରେ ଆମ୍ବ ପୁରା ପକ୍ୱ ହେଇଯାଇଛି, ମାନେ ପୁରା ପାଚି ଯାଇଛି, ପଣସ ପୁରା ଗଛରେ ପାଚି ଯାଇଛି, ତାକୁ କୁହାଯାଏ ପକ୍ୱ। ଆଚ୍ଛା, ତାପରେ ଆମେ ଆଉ ଗୋଟେ ପ୍ରତ୍ୟୟକୁ ଯିବା, ତି ପ୍ରତ୍ୟୟ। ତି ପ୍ରତ୍ୟୟ କ'ଣ? ମନ ଯୁକ୍ତ ତି, ମତି। ତୋର ମତି ଭ୍ରଷ୍ଟ ହେଇଗଲାଣି କି? ଆମେ ସାଧାରଣତଃ କହିଥାଉ ତୋର ମତି ଭ୍ରଷ୍ଟ ହେଇଯାଇଛି କି? ଠିକ ଅଛି। ତାପରେ ସେଇଭଳି ଗୋଟେ ଭକ୍ତି, ଭଜ ଯୁକ୍ତ ତି, ଭଜ ଯୁକ୍ତ ତି ଭକ୍ତି। ଆଉ ତାପରେ ଯିବା କ'ଣ ନା ତବ୍ୟ ପ୍ରତ୍ୟୟ। ଏଇ ତବ୍ୟ ପ୍ରତ୍ୟୟ କ'ଣ? ଦା ଯୁକ୍ତ ତବ୍ୟ, ଦାତବ୍ୟ, ଯାହାକୁ ଦେବା ଉଚିତ, ଯାହାକୁ ଦେବା ଉଚିତ ସିଏ ହେଉଛି ଦାତବ୍ୟ। ଯେମିତି ଦାତବ୍ୟ ଚିକିତ୍ସାଳୟ, ଠିକ ଅଛି, ସେଠି କୌଣସି ଦେୟ ନିଆଯାଏନି, କୌଣସି ପଇସା ପତ୍ର ନ ନେଇକି ସେଠି ସେବା ଦିଆଯାଏ, ଦାତବ୍ୟ ଚିକିତ୍ସାଳୟ ତାକୁ କୁହାଯାଏ। ଆଚ୍ଛା, ସେମିତି ଜ୍ଞାନ୍ତବ୍ୟ। ଜ୍ଞାନ୍ତବ୍ୟ କ'ଣ? ଜ୍ଞା ଯୁକ୍ତ ତବ୍ୟ, ଜ୍ଞାନ୍ତବ୍ୟ। ଆଚ୍ଛା, ତାପରେ ଆଉ ଗୋଟେ ପ୍ରତ୍ୟୟକୁ ଯିବା, ଅନ୍ୟ ପ୍ରତ୍ୟୟ। ଅନ୍ୟ, ପା ଅନ୍ୟ, ପାନୀୟ। ପାନୀୟ କ'ଣ? ଜଳକୁ ଆମେ ପାନୀୟ ରୂପରେ ବ୍ୟବହାର କରୁଛେ। ଆଚ୍ଛା, ପଠନୀୟ, ପଠ ଯୁକ୍ତ ଅନ୍ୟ, ପଠନୀୟ, ଯାହା ପଢ଼ାଯାଉଛି ପଠନୀୟ। ଇତ୍ର ପ୍ରତ୍ୟୟ। ଇତ୍ର ପ୍ରତ୍ୟୟ କ'ଣ ପିଲାମାନେ? ପୁ ଯୁକ୍ତ ଇତ୍ର, ପବିତ୍ର। ପବିତ୍ର, ଗଙ୍ଗା ହେଉଛି ପବିତ୍ର, ହେଲା। ଗଙ୍ଗା, ଗଙ୍ଗା ନଦୀ ହେଲା, ଗଙ୍ଗା ଜଣେ ଦେବୀ, ସେଇ ଯେଉଁ ତାର ଗଙ୍ଗାର ଯେଉଁ ପବିତ୍ର ଜଳ, ସିଏ ହେଉଛି ଆମ ପାଇଁ ପବିତ୍ର। ସେ ଜଳକୁ ଆମେ ପ୍ରାୟ ସବୁଆଡ଼େ ନେଇକି ଛିଞ୍ଚି ଦେଲେ ପବିତ୍ର ହେଇଥାଏ, ସିଏ ହେଉଛି ପବିତ୍ର। ଆଉ ଗୋଟେ ଚରିତ୍ର କ'ଣ? ଚର ଯୁକ୍ତ ଇତ୍ର ପ୍ରତ୍ୟୟ। ଚରରେ ଇତ୍ର ପ୍ରତ୍ୟୟ ଯୋଗ ହେଲେ ସିଏ ହେଉଛି ଚରିତ୍ର। ଠିକ ଅଛି। ଆଚ୍ଛା, ତାପରେ ଆମେ ଯିବା ଜ, ଜ ପ୍ରତ୍ୟୟକୁ। ପଦ ଯୁକ୍ତ ଜ ପଦ୍ୟ, ଗଦ ଯୁକ୍ତ ଜ ଗଦ୍ୟ। ପଦ୍ୟ ଆଉ ଗଦ୍ୟ, କବିତା ଆଉ ଗଳ୍ପ ସମସ୍ତେ ଜାଣିଥିବ ପିଲାମାନେ। ଆଚ୍ଛା, ତ୍ର ପ୍ରତ୍ୟୟ। ତ୍ର ପ୍ରତ୍ୟୟ କ'ଣ? ସ୍ତୁ ଯୁକ୍ତ ତ୍ର, ସ୍ତୋତ୍ର। ସ୍ତୋତ୍ର ପାଠ କରାଯାଏ, ଠାକୁରଙ୍କ ପାଖରେ ସ୍ତୁତି କରାଯାଏ। ଠିକ ଅଛି। ଆଚ୍ଛା, ତାପରେ ବସ୍ତ୍ର। ବସ୍ତ୍ର କ'ଣ ନା ବସ୍ ଯୁକ୍ତ କି ପ୍ରତ୍ୟୟ? ତ୍ର ପ୍ରତ୍ୟୟ। ବସ୍ରେ ତ୍ର ପ୍ରତ୍ୟୟ ଯଦି ଯୋଗ କରିବ ତେବେ ହେବ ଆମେ ଯେଉଁ ଲୁଗା ପରିଧାନ କରୁଛେ, ବସ୍ତ୍ର, ବସନ ବୋଲିକି ଯାହାକୁ କୁହାଯାଉଛି। ଆଚ୍ଛା, ତାପରେ ତୃ ପ୍ରତ୍ୟୟ। ଏଇ ତୃ ପ୍ରତ୍ୟୟ କ'ଣ? ମା ଯୁକ୍ତ ତୃ, ମାତୃ ବା ମାତା। ପା ଯୁକ୍ତ ତୃ, ପିତୃ ବା ପିତା। ତ ଇଏ ହେଉଛି ଏଇ ପ୍ରତ୍ୟୟ ଉପରେ ଆମେ ଆଲୋଚନା କଲୁ। ପିଲାମାନେ, ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ଭାବୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତେବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବନି କି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ସବୁଠୁ ମୁଖ୍ୟ ଜିନିଷ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।